ଫସଲ ବୀମା ପ୍ରସଙ୍ଗକୁ ନେଇ ବରଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ତ୍ରିପାକ୍ଷିକ ବୈଠକ ଅନୁଷ୍ଠିତ ହୋଇଛି। ଜିଲ୍ଲାପାଳ ଆଦିତ୍ୟ ଗୋଏଲଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ବୈଠକରେ ପ୍ରଶାସନିକ ଅଧିକାରୀ, ବୀମା କମ୍ପାନୀ ପ୍ରତିନିଧି ଏବଂ ସଂଯୁକ୍ତ କୃଷକ ସଂଗଠନ ପ୍ରତିନିଧିମାନେ ଉପସ୍ଥିତ ଥିଲେ। ଏଥିରେ ପୂର୍ବବର୍ଷମାନଙ୍କ ସମସ୍ୟା ଏବଂ ନୂତନ ବର୍ଷର ଫସଲ ବୀମା ସମ୍ବନ୍ଧରେ ଆଲୋଚନା କରାଯାଇଥିଲା। ସଭାରେ ଅତିରିକ୍ତ ଜିଲ୍ଲାପାଳ ମହେନ୍ଦ୍ର ମହାପାତ୍ର, ଜିଲ୍ଲା ମୁଖ୍ୟ କୃଷି ନିର୍ଦ୍ଦେଶକ ପ୍ରସନ୍ନ ମିଶ୍ର, ଡିଆଇସିଏସ୍ ତୃପ୍ତିକାନ୍ତ ସେଠୀ, ଜିଲ୍ଲା ସମବାୟ ବ୍ୟାଙ୍କ ମ୍ୟାନେଜର, ପରିସଂଖ୍ୟାନ ବିଭାଗ ସିଏସ୍ସି ଜିଲ୍ଲା ମୁଖ୍ୟ ପ୍ରଫୁଲ୍ଲ ପାତ୍ରଙ୍କ ସମେତ ଜ୍ୟୋତିରଞ୍ଜନ ଶତପଥୀ ଏବଂ ରିଲାଏନ୍ସର ଅରବିନ୍ଦ ସିଂ ଉପସ୍ଥିତ ଥିଲେ। କୃଷକ ସଂଗଠନ ପକ୍ଷରୁ 2021 ଖରିଫ, 2022 ଖରିଫ ଏବଂ 2023 ରବି ଋତୁରେ ଯୋଗ୍ୟ ଚାଷୀଙ୍କ ବକେୟା ଥିବା କ୍ଷତିପୂରଣ 7 ଦିନ ମଧ୍ୟରେ ଦେବା ପାଇଁ ଦାବି କରାଯାଇଛି। ସେହିପରି ମିଗଜୋମ୍ ଜନିତ ବୀମା କ୍ଷତିପୂରଣରେ ଅନିୟମିତତା ପ୍ରସଙ୍ଗରେ ରିଲାଏନ୍ସ କମ୍ପାନୀକୁ ପ୍ରଶ୍ନ ପଚାରିବାରୁ କୌଣସି ସଠିକ୍ ଉତ୍ତର ଦେଇପାରିଲେ ନାହିଁ। ପରେ ଜିଲ୍ଲାପାଳ ରାଗିଯାଇ ତୁରନ୍ତ ସ୍ୱତନ୍ତ୍ର କମ୍ପାନୀ କାର୍ଯ୍ୟାଳୟ ଖୋଲିବା ସହିତ କୌଣସି ସମସ୍ୟା ଯେମିତି ନ ହେବ, ସେଥିପାଇଁ ପ୍ରତ୍ୟେକ ବ୍ଲକ ଅଫିସରେ କମ୍ପାନୀ ପ୍ରତିନିଧି ଚାଷୀମାନଙ୍କୁ ସାହାଯ୍ୟ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସିଏସ୍ସି ସେଣ୍ଟରମାନଙ୍କରେ ଯେମିତି କୃଷିମାନେ ବୀମା କରିପାରିବେ, ସେ ଦିଗରେ ଜିଲ୍ଲା ସିଏସ୍ସି ମ୍ୟାନେଜରକୁ ପରାମର୍ଶ ଦେଇଛନ୍ତି। ଯଦି କୌଣସି ଚାଷୀଙ୍କ ବୀମା ସମ୍ବନ୍ଧୀୟ ସମସ୍ୟା ଦେଖାଦିଏ, ତାହେଲେ କୃଷି ବିଭାଗ ସହିତ ସମ୍ପର୍କ କରିବା ପାଇଁ ଚାଷୀମାନଙ୍କୁ କୁହାଯାଇଛି। ଗତ ମିନଜୋମ୍ ଜନିତ ଆବେଦନ କରିଥିବା ସମସ୍ତ ଯୋଗ୍ୟ ଚାଷୀମାନଙ୍କୁ ବୀମା କ୍ଷତିପୂରଣ ଦେବା ପାଇଁ କମ୍ପାନୀକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। କୃଷକ ସଂଗଠନ ତରଫରୁ ମଧ୍ୟ ବକେୟା କ୍ଷତିପୂରଣ 7 ଦିନ ମଧ୍ୟରେ ନହେଲେ ଆନ୍ଦୋଳନ କରିବାକୁ ବାଧ୍ୟ ହେବେ ବୋଲି ଚେତାବନୀ ଦିଆଯାଇଛି। ଅନ୍ୟ ବର୍ଷ ତୁଳନାରେ ଚଳିତ ବର୍ଷ ବୀମା କରିବା ପାଇଁ ଚାଷୀ ବିଶେଷ ଆଗ୍ରହ ଦେଖାଉଥିବା ଜଣାପଡୁନଥିବା ସଂଗଠନ ତରଫରୁ ଅଭିଯୋଗ ରଖାଯାଇଛି। ଏଣୁ ପରିଚାଳନା, କ୍ଷତିପୂରଣ, ସଚେତନତା ଏବଂ ସହଯୋଗ କରିବାକୁ ବୀମା କମ୍ପାନୀକୁ କୁହାଯାଇଛି। ଆଲୋଚନାରେ ସଂଯୁକ୍ତ କୃଷକ ସଂଗଠନ ସଦସ୍ୟ ରମେଶ ମହାପାତ୍ର, ଉତ୍ପନ୍ନ ଭୋଇ, କୈଳାସ ବାରିକ, ଅବଧୂତ ଜଗତ, କ୍ଷମାନିଧ ସାନ୍ଧୁ, କ୍ରୀତପାଳ ପଟେଲ ଏବଂ ରମଣୀ ଦତ୍ତା ପ୍ରମୁଖ ଅଂଶଗ୍ରହଣ କରିଥିଲେ। ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।